ମଦ ବ୍ୟବସାୟୀ ତଥା ଝାଡ଼ଖଣ୍ଡ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ କଳା ସାମ୍ରାଜ୍ୟ ଖିନଭିନ ହେଉଥିବା ବେଳେ ଚର୍ଚ୍ଚାରେ ଏବେ ସାହୁ ବ୍ରଦର୍ସ। ପ୍ରାୟ 1965 ମସିହାରୁ ଏହି ଭାଟି ହାତେଇଥିବା ସାହୁ ବ୍ରଦର୍ସ ପ୍ରତିବର୍ଷ ବର୍ଦ୍ଧିତ ଫି ଦେଇ ନିଜ ଅନୁସାରେ ବେପାର କରିଆସୁଛି। ନୂଆ ଟେଣ୍ଡର ଆହ୍ୱାନ କରାଯାଉନି କି ନୂଆ ଲୋକଙ୍କୁ ଦିଆଯାଉନି। ସେପଟେ ଏହା ସରକାରୀ ନିୟମ କହି ଅବକାରୀ ବିଭାଗ ମଧ୍ୟ ଚୁପ୍ ହେଇ ବସିଛି। ଏବେ ଆସନ୍ତୁ ନଜର ପକାଇବା ଜିଲ୍ଲାରେ ସାହୁ ବ୍ରଦର୍ସଙ୍କ ମଦ ବ୍ୟବସାୟ ଉପରେ। ଜିଲ୍ଲାର 14ଟି ବ୍ଲକରେ 64 ଲାଇସେନ୍ସ ପ୍ରାପ୍ତ ଦେଶୀ ମଦ ଭାଟି ରହିଛି, ଯେଉଁଥିରେ 46ଟି ରହିଛି ସାହୁ ବ୍ରଦର୍ସଙ୍କ ପାଖରେ। ଅର୍ଥାତ୍ ଜିଲ୍ଲାର 72% ଦେଶୀ ମଦ ଭାଟିର ମାଲିକାନା କେବଳ ସାହୁ ବ୍ରଦର୍ସ, ତାହା ପୁଣି ହାତ ଗଣତି 4ରୁ 5 ଜଣଙ୍କ ପାଖରେ, ଯେଉଁଠି ମହୁଲି ମଦ ପ୍ରସ୍ତୁତ କରି ସେମାନଙ୍କ ସବ୍ କାଉଣ୍ଟର ଜରିଆରେ ବିକ୍ରି କରାଯାଏ। ଏହି 64 ମଦ ଭାଟି ମଧ୍ୟରୁ କେବଳ 46ଟି ଭାଟି ସାହୁ ବ୍ରଦର୍ସଙ୍କ ହାତରେ ରହିଛି, ଯେଉଁଥିରେ ଏକେ ସାହୁ ଏବଂ ଆର୍ ଏମ୍ ପ୍ରସାଦଙ୍କ ମାଲିକାନାରେ 14ଟି, ବାଲାଜୀ ମାଲିକାନାରେ 10ଟି, ରିତେଶ ସାହୁ ମାଲିକାନାରେ 13ଟି, ବିକେ ଗୁପ୍ତା ଏବଂ ଏକେ ଗୁପ୍ତାଙ୍କ ମାଲିକାନାରେ 5ଟି ଓ କେବଳ ବିକେ ଗୁପ୍ତା ମାଲିକାନାରେ 4ଟି ମଦ ଭାଟି ରହିଛି। ପ୍ରତିବର୍ଷ ଲକ୍ଷ୍ୟ ଧାର୍ଯ୍ୟ ହେଉଥିବା ଜିଲ୍ଲାର ବାର୍ଷିକ ଅବକାରୀ ରାଜସ୍ୱର 70% କେବଳ ସାହୁ ବ୍ରଦର୍ସ କମ୍ପାନୀରୁ ଆସିଥାଏ। ବୋଧହୁଏ ଏଇଥିପାଇଁ ଅବକାରୀ ବିଭାଗ ଏହି ସାମ୍ରାଜ୍ୟ ଉପରେ କେବେ ହେଲେ ଅଙ୍ଗୁଳି ନିର୍ଦ୍ଦେଶ କରିନି। ସେମାନେ ମନଇଚ୍ଛା ବେପାର କରି ଶହ ଶହ କୋଟି ଟଙ୍କାର କୁବେର ଭଣ୍ଡାର ତିଆରି କରିଥିଲେ ବୋଲି ଚର୍ଚ୍ଚା ହେଉଛି। ତେବେ ହାତ ଗଣତି କେତେକଙ୍କ ପାଖରେ ଏତେ ଭାଟି କିଭଳି ରହିଲା, ତାହାର ମାଲିକାନା କାହିଁକି ବଦଳ ଯାଉନଥିଲା ଓ ପ୍ରଶାସନ କିଭଳି ଚୁପ୍ ରହିଛି, ତାକୁ ନେଇ ଏବେ ସବୁ ମହଲରୁ ପ୍ରଶ୍ନ ଉଠିଛି। ସମଗ୍ର ଜିଲ୍ଲାର ମୁଖ୍ୟାଳୟ ସୁଦରପଡ଼ା ମଦଭାଟି ହୋଇଥିବା ବେଳେ ଟିଟିଲାଗଡ଼ ଭାଟି ମଧ୍ୟ ଅନ୍ୟମାନଙ୍କ ତୁଳନାରେ ଟିକିଏ ବଡ଼ ଏବଂ କ୍ଷମତାଶାଳୀ। ପ୍ରତିବର୍ଷ ଏହି ଭାଟିମାନେ ନିଜ ଏଜେଣ୍ଟ ଜରିଆରେ ଗ୍ରାମାଞ୍ଚଳରୁ ଅତି କମ୍ ଦରରେ ମହୁଲ କିଣି ତାକୁ ମହଜୁଦ କରି ରଖିଥାନ୍ତି। ପରେ ଭାଟିଗୁଡ଼ିକ ସରକାରକୁ ଲାଇସେନ୍ସ ଫି, ମହୁଆ ୟୁଟିଲାଇଜେସନ୍ ଫି, ଷ୍ଟୋରେଜ୍ ଫି ବାବଦକୁ ଅବକାରୀ ଶୁଳ୍କ ବାନ୍ଧିଦେବା ପରେ ଶହ ଶହ ଲିଟର ଦେଶୀ ମଦକୁ ଅପମିଶ୍ରଣ କରି କୋଟି କୋଟି ଟଙ୍କାରେ ବିକିଥାନ୍ତି। ଆଶ୍ଚର୍ଯ୍ୟ ବିଷୟ, ଚଳିତ ବର୍ଷ ସାହୁ ବ୍ରଦର୍ସ ନିଜ 46ଟି ଭାଟି ବାବଦକୁ ପ୍ରଶାସନ ପାଖରେ 47 କୋଟି ଟଙ୍କାର ରାଜସ୍ୱ ଦେବ। ଆଉ ରାଜସ୍ୱ ପାଉଥିବା ଆଳ ଦେଖାଇ କେବେ କେହି ଏହି ଭାଟିଗୁଡ଼ିକର ମଦକୁ ଯାଞ୍ଚ କରେ ନାହିଁ କିମ୍ବା କାର୍ଯ୍ୟାନୁଷ୍ଠାନ ହୁଏ ନାହିଁ। Bureau report, Sony Odia.